କାଲିଠୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ପାଠ୍ୟପୁସ୍ତକ ତ୍ରୁଟି, ରାଜ୍ୟରେ ଆଇନ ଶୃଙ୍ଖଳା, କୋଲ୍ ରୟାଲ୍ଟିରୁ ଓଡ଼ିଶା ବଞ୍ଚିତ ହେବା ଭଳି ବିଭିନ୍ନ ପ୍ରସଙ୍ଗ ଉଠାଇବ ବିଜୁ ଜନତା ଦଳ। ଆଜି ସର୍ବଦଳୀୟ ବୈଠକ ବସିଥିବା ବେଳେ ବିଜେଡି ସଂସଦୀୟ ଦଳ ନେତା ମାନସ ମଙ୍ଗରାଜ ଉପସ୍ଥିତ ରହି ଅନେକ ଦାବି ଉପସ୍ଥାପନ କରିଛନ୍ତି। ମାନସ ମଙ୍ଗରାଜ କହିଛନ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପୁସ୍ତକ ତ୍ରୁଟି ଯୋଗୁଁ 40 ଲକ୍ଷ ଛାତ୍ରଛାତ୍ରୀ ପ୍ରଭାବିତ ହୋଇଥିବା ବେଳେ ରାଜ୍ୟ ସରକାର ଏହାକୁ ହାଲୁକା ଭାବରେ ନେଉଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ସ୍ୱତନ୍ତ୍ର ଆଲୋଚନା ପାଇଁ ଦାବି କରିଛି ବିଜେଡି। କୋଲ୍ ରୟାଲ୍ଟିରେ ଓଡ଼ିଶାକୁ ତାର ହକ୍ ମିଳିବା ଆବଶ୍ୟକ ବୋଲି କହିଛି ଦଳ। ସେହିଭଳି ଏମ୍ପି ଲ୍ୟାଡ୍ ଖର୍ଚ୍ଚ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ମାନସ। ଅର୍ଥ ପଡ଼ି ରହିଛି, ଖର୍ଚ୍ଚ ହୋଇପାରୁନି। ଯେଉଁଠି ଖର୍ଚ୍ଚ ହେଉଛି, ମନ୍ତ୍ରୀଙ୍କ ଫଳକ ଲାଗୁଛି। ଏହା ସହିତ ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧି, ଇଥାନଲ ମିଶ୍ରିତ ପେଟ୍ରୋଲ ସମସ୍ୟା ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ସର୍ବଦଳୀୟ ବୈଠକରେ ବିଜେଡି କରିଛି ଦାବି।
ମୁଖ୍ୟତଃ ବିଜେଡି ତରଫରୁ ବିଶେଷ ଭାବରେ କିଛି ଡିମାଣ୍ଡ ରହିଥିଲା, ଯେଉଁଥିରେ କି ୱେଷ୍ଟ ଏସିଆରେ ଯେଉଁ କ୍ରାଇସିସ୍ ଚାଲିଛି ତା ଉପରେ ଆଲୋଚନା ବା ଚର୍ଚ୍ଚା ପାଇଁ ଆମେ ଦାବି ରଖିଥିଲୁ। ତା ସହିତ rising inflation and price hikes of essential commodities, ଯେଉଁ ଦର ବୃଦ୍ଧି ଚାଲିଛି ତା ଉପରେ ମଧ୍ୟ ଡିମାଣ୍ଡ ରଖିଥିଲୁ ଚର୍ଚ୍ଚା ପାଇଁ। ତା ସହିତ ଇଥାନଲ ମିକ୍ସିଂ ପେଟ୍ରୋଲ ଉପରେ ଯେଉଁ ବର୍ତ୍ତମାନ ପ୍ରୋବ୍ଲେମ୍ ଆରମ୍ଭ ହୋଇଛି ତା ଉପରେ ମଧ୍ୟ ଚର୍ଚ୍ଚା ହେବା ଦରକାର ବୋଲି ରଖିଥିଲୁ। ତା ସହିତ ଓଡ଼ିଶା ସନ୍ଦର୍ଭରେ ମଧ୍ୟ ମୁଁ କିଛି ଡିମାଣ୍ଡ ରଖିଥିଲି। ମେନଲି ଯେଉଁ large scale errors in text book printing, ଆପଣ ଜାଣିଛନ୍ତି ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଟେକ୍ସଟ ବୁକ୍ରେ ଭୁଲ ମୁଦ୍ରଣ ତ୍ରୁଟି ହେଇଛି, ତା ଉପରେ ମଧ୍ୟ ବିଶେଷ ଭାବରେ ଚର୍ଚ୍ଚା କରିବା ପାଇଁ ବିଜେଡି ତରଫରୁ ମୁଁ ଦାବି ଉପସ୍ଥାପନ ରଖିଥିଲି। ଏବଂ ଆପଣ ଜାଣନ୍ତି ସେଥିରେ 40 ଲକ୍ଷରୁ ଉର୍ଦ୍ଧ୍ୱ ପିଲା କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ତାକୁ ରାଜ୍ୟ ସରକାର ଅତ୍ୟନ୍ତ ହାଲକା ଭାବରେ ମଧ୍ୟ ନେଉଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ପରୀକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସଂସଦରେ ଏହି ପ୍ରସଙ୍ଗରେ ବ୍ୟାପକ ଆଲୋଚନା ଏବଂ ସଂସ୍କାର ଦାବି କରିଛନ୍ତି ନବୀନ। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଜଡ଼ିତ ଏ ପ୍ରସଙ୍ଗକୁ ସଂସଦରେ ସର୍ବୋଚ୍ଚ ପ୍ରାଥମିକତାର ସହିତ ଉଠାଇ ବିସ୍ତୃତ ଆଲୋଚନା କରିବା ସହିତ ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ଆଣିବା ପାଇଁ ଦାବି କରିଛନ୍ତି ନବୀନ। ସେହିଭଳି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀଙ୍କ ସହିତ ସରକାର ତୁରନ୍ତ ସକାରାତ୍ମକ ସଂଳାପ ଆରମ୍ଭ କରନ୍ତୁ ବୋଲି ମଧ୍ୟ ସେ ଆହ୍ୱାନ ଦେଇଛନ୍ତି। ନବୀନ କହିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଶିକ୍ଷା ବ୍ୟବସ୍ଥା ଉପରେ ଲୋକଙ୍କ ଭରସା ତୁଟିଛି। ଏହା କେବଳ ଗୋଟିଏ ପରୀକ୍ଷାର ବିଫଳତା ନୁହେଁ, ବରଂ ଶିକ୍ଷା ବ୍ୟବସ୍ଥାର ମୂଳଦୁଆ ପ୍ରତି ଲୋକଙ୍କ ଆସ୍ଥାକୁ ଦୋହଲାଇ ଦେଇଛି। ଏଭଳି ଘଟଣା ପରିଶ୍ରମୀ ଏବଂ ମେଧାବୀ ଛାତ୍ରଛାତ୍ରୀଙ୍କ ମନରେ ଏହି ଧାରଣା ସୃଷ୍ଟି କରୁଛି ଯେ କଠିନ ପରିଶ୍ରମର ଆଉ କୌଣସି ମୂଲ୍ୟ ନାହିଁ। ସେପଟେ ନବୀନଙ୍କୁ ଜବାବ ଦେଇଛନ୍ତି ବିଜେପି ବିଧାୟକ ବାବୁ ସିଂ। କହିଛନ୍ତି, ବିଜେଡି ସରକାରରେ 2015ରେ ଓଡ଼ିଶା ପୋଲିସ କନଷ୍ଟେବଳ ନିଯୁକ୍ତି ପ୍ରକ୍ରିୟାରେ ଗୁରୁତର ଅନିୟମିତତା ଅଭିଯୋଗ ହୋଇଥିଲା। 2016, 2019 ଏବଂ 2022ରେ ଓଟିଇଟି ପ୍ରଶ୍ନପତ୍ର ଲିକ୍କୁ ନେଇ ବାରମ୍ବାର ବିବାଦ ଦେଖାଦେଇଥିଲା, ଯାହା ହଜାର ହଜାର ଶିକ୍ଷକ ଆଶାୟୀଙ୍କୁ ପ୍ରଭାବିତ କରିଥିଲା। 2018 ମସିହାରେ ମ୍ୟାଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣା ସାରା ରାଜ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଥିଲା। 2019ରେ ମ୍ୟାଟ୍ରିକ୍ ଓଡ଼ିଆ ପ୍ରଶ୍ନପତ୍ର ପରୀକ୍ଷା ପୂର୍ବରୁ ଲିକ୍ ହୋଇଥିବା ଅଭିଯୋଗ ହୋଇଥିଲା। ଓଡ଼ିଶା ହାଇକୋର୍ଟ ଏଏସ୍ଓ ନିଯୁକ୍ତି ପରୀକ୍ଷାକୁ ନେଇ ମଧ୍ୟ ଅନିୟମିତତାର ଅଭିଯୋଗ ହୋଇଥିଲା। 24 ବର୍ଷ ଧରି ଓଡ଼ିଶାକୁ ଶାସନ କରିଥିବା ସରକାରକୁ ଜବାବ ଦେବା ପାଇଁ ପଡ଼ିବ।